ଅଭାବନୀୟ। ଡାକ୍ତରଙ୍କ ଭୁଲ ଯୋଗୁଁ ଯନ୍ତ୍ରଣା ସହୁଛି ନବଜାତକ ଶିଶୁ ଏବଂ ତାର ମା। ଡାକ୍ତରଙ୍କ ତ୍ରୁଟି ବା ଭୁଲ ଯୋଗୁଁ ମହିଳାଙ୍କ ପ୍ରସବ ସମୟରେ ଶିଶୁଟିର ହାତ ଭାଙ୍ଗି ଯାଇଥିଲା। ଆଉ ଏଭଳି ଅବସ୍ଥାରେ ପ୍ରସୂତିଙ୍କୁ ମେଡିକାଲ ବା କଟକ ମେଡିକାଲ ପଠାଇ ଦିଆଯାଇଥିଲା। ଏହା ହେଉଛି ମାହାଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ବାସ୍ତବ କଥା, ଯେଉଁ ମେଡିକାଲ ପାଇଛି କାୟାକଳ୍ପ ସମ୍ମାନ। ତେବେ ବାଧ୍ୟ ହୋଇ ପ୍ରସୂତି ଜଣକ କଟକ ଏସସିବି ତ ଗଲେ, ଆଉ ସେଠାରେ ଅତି ଦୟନୀୟ ଭାବେ ପଡ଼ିଛନ୍ତି ନିଜ କଅଁଳା ପିଲାର ଚିକିତ୍ସା ପାଇଁ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏହି ଅବୋଧ ଶିଶୁଟିର ଏଭଳି କରୁଣ ଅବସ୍ଥାକୁ ଦେଖନ୍ତୁ। ଯେ କେହି ଦେଖିଲେ ନିଶ୍ଚୟ ମର୍ମାହତ ହୋଇପଡ଼ିବ। ହାତରେ ବ୍ୟାଣ୍ଡେଜ୍ ଗୁଡ଼ାଯାଇଛି, କାରଣ ହାତ ଭାଙ୍ଗି ଯାଇଛି। ଜନ୍ମ ହେଉ ହେଉ ଶିଶୁଟିର ଅବସ୍ଥା ଏଭଳି ହୋଇଯାଇଛି। ଏବେ ଯନ୍ତ୍ରଣାରେ ସେ ଛଟପଟ ହେଉଛି। ଚାହିଁଲେ ବି କିଛି କହିପାରୁନି। ତାର ଏ ଦୁର୍ଦ୍ଦଶା କିଭଳି ହେଲା, କିଏ କଲା? ଶିଶୁଟିର ମା ତୁଳସୀ ଗତ 13 ତାରିଖରେ ମାହାଙ୍ଗା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ, ଆଉ ସେଠାରେ ହିଁ ଜନ୍ମ ହୋଇଥିଲା ଏହି ଶିଶୁ। ତେବେ ଦୁର୍ଭାଗ୍ୟର କଥା ଯେ ଡାକ୍ତରଙ୍କ ଭୁଲ ଯୋଗୁଁ ପ୍ରସବ ବେଳେ ପିଲାଟିର ହାତ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି।
ମୁଁ ଯୋଉ ବେହୋସ ହେଇଗଲି ତ ଟାଣିକି ବାହାର କଲା।
ଟାଣିକି ବାହାର କଲା, ଭାଙ୍ଗିଗଲେ। ଆସିକି ସେଠି କିଛି ଆଉ ଆକ୍ସନ୍ ନେଲେନି ତମ ପାଇଁ?
ସେମାନେ ପା ଏଇଠି ଛାଡ଼ି ଦେଇଛନ୍ତି।
ଏଇଠି ଆଣି ଛାଡ଼ିଦେଲେ, ଏ ତଳେ ଆଣି ଛାଡ଼ିଦେଇଗଲେ।
ଏଭଳି ଅଭାବନୀୟ ଘଟଣା ସମ୍ପର୍କରେ ଆମେ ନର୍ସଙ୍କ ପାଖକୁ ଯାଇଥିଲୁ। ଏଥିପାଇଁ ଦାୟୀ କିଏ ବୋଲି ମଧ୍ୟ ପଚାରିଥିଲୁ, କିନ୍ତୁ ତାଙ୍କ ପ୍ରତିକ୍ରିୟା କ'ଣ ଥିଲା ଦେଖନ୍ତୁ। ନର୍ସ ତ କହୁଥିଲେ, କିନ୍ତୁ କହୁ କହୁ ରହିଗଲେ। ପ୍ରସୂତି ବିଭାଗ ଡାକ୍ତରଙ୍କ ସହ ଆମେ ଫୋନରେ ଯୋଗାଯୋଗ କରିଥିଲୁ, କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ସେ ଯାହା କହିଲେ ତାହା ଆହୁରି ଦୁର୍ଭାଗ୍ୟଜନକ। ଡାକ୍ତର କ'ଣ କହୁଛନ୍ତି ଶୁଣନ୍ତୁ।
କଟକରେ ତୁମେ ମାଗଣା ଗାଡ଼ି ନେଇକି ଯିବ ଆଉ ତୁମେ ନେଇକି ଯାଅ। ସେ କହିଲେ, ମୁଁ ଟୋଟାଲି ଏଇଠୁ ନେବି ନାହିଁ, ଯାହା ବି ହେଲେ ପେସେଣ୍ଟ ମୋର ଏଇଠି ରହିବେ, ସେ ଯାହା ମାନେ ଏଇଠି ହିଁ ଡେଲିଭରି ହବ। ତାପରେ ଆମର ସାର୍ ସେଠୁ ବହୁତ କଷ୍ଟରେ ଡେଲିଭରି କରାଇଲେ। ତାପରେ ପିଲାଟା ଆସୁ ଆସୁ ତାର ହାତଟା ଭାଙ୍ଗିଗଲା।
ତାପରେ ସେଠୁ ଲେବର ପେନ୍ ହେଲା। ଲେବର ପେନ୍ ସେଠୁ ଯାହା ଯେମିତି କଲି, ଦିଦି ଥାନ୍ତି, ଦିଦି ଫେରେ ମୁଁ ନିଜେ ଦେଖିଲି ଯେ ମାନେ ମତେ ହ୍ୟାଣ୍ଡେଲ କରିବା ପାଇଁ ପଡେ, ମୁଁ ହିଁ ସେ ଜିନିଷଟା ପର୍ସନାଲି ହ୍ୟାଣ୍ଡେଲ କଲି। ତାପରେ ପିତା ବାହାରି ପଡ଼ିଲା। ପିତା ବାହାରିଲା ପରେ ହାତ ବାହାରିଲା। ହାତ ବାହାରିଲା ବେଳକୁ ମତେ ଲାଗିଲା କି ଟିକେ ପ୍ରୋବ୍ଲେମ ହେଲା ବୋଲି। ବୁଝିଲା? ସେଟା କଣ ଦିଟା ପସିବିଲିଟି ଥିଲା, ଆଇଦର ଫ୍ରାକ୍ଚର ହବ ନହେଲେ ଡିସଲୋକେସନ ହେବ। ଡିସଲୋକେସନ ବେଳେ ବେଳେ, ଡିସଲୋକେସନ ମାନେ ଫିଜିଓଲୋଜିକାଲ ଡିସଲୋକେସନ, ବେଳେ ବେଳେ ବି ଆପଣ ହାତ ମୋଡ଼ିଲା ବେଳକୁ ପଟକିନା ପଡେ।
ହଁ ହଁ
ନ୍ୟାଚୁରାଲି। ସେଇଟା ବି ହେଇଥାଇପାରେ।
ବଡ଼ କଥା ଯେ ଏଭଳି ଅବସ୍ଥାରେ ଶିଶୁଟିର ଚିକିତ୍ସା ପାଇଁ ପ୍ରସୂତିଙ୍କୁ କଟକ ଏସ୍ସିବିକୁ ପଠାଯାଇଛି। ଆଉ ଦେଖନ୍ତୁ କିଭଳି ଦୟନୀୟ ଅବସ୍ଥାରେ ସେ ଅଛନ୍ତି ଏବଂ ସେଠାରେ କିଭଳି ଚିକିତ୍ସା ଚାଲିଛି। ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ମିଳିଛି କାୟାକଳ୍ପ ସମ୍ମାନ, କିନ୍ତୁ ତାର ଦିନକ ପରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମାହାଙ୍ଗାରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୀତାନାଥ ସିଂ, ନ୍ୟୁଜ୍ 7।